ମାଣିକପାଟଣାରେ ମାଆଙ୍କ ପ୍ରତିଷ୍ଠା ଉତ୍ସବ। ଧର୍ମୀୟ ଭାବନାରେ ଦିନକୁ ଦିନ ଅନେକ ମନ୍ଦିର ଗଢ଼ି ଉଠୁଥିବା ବେଳେ ମନ୍ଦିର ମାଳିନୀ ମାଣିକପାଟଣା ପୁଣି ଉତ୍ସବ ମୁଖର ହୋଇପଡ଼ିଛି। ଜଣେ ବଦାନ୍ୟ ବ୍ୟକ୍ତି ହୃଷିକେଶ ପରିଡ଼ାଙ୍କ ମାନସିକତାରେ ମନ୍ଦିର ନ କଲେ ଘର ତୋଳିବି ନାହିଁ, ଏଭଳି ମହାନ ପ୍ରୟାସରେ ମା ତାରିଣୀଙ୍କ ଭବ୍ୟ ମନ୍ଦିର ପୂର୍ଣ୍ଣାଙ୍ଗ ପରେ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ 108 କଳସଧାରୀଙ୍କ କଳସ ଶୋଭାଯାତ୍ରା ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ନମସ୍କାର, ଜୟ ମା ତାରିଣୀ। ମୋ ନାଁ ସୁଶାନ୍ତ କୁମାର ବେହେରା, ମାଣିକପାଟଣା ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବର କଳସ ଶୋଭାଯାତ୍ରା ହେଉଛି?
ମୁଁ ଏହା କହିବାକୁ ଚାହୁଁଛି, ବହୁତ ଦିନ ଧରି, ବିଗତ ଦିନ ଧରି ଆମର ଦାଦା ହୃଷିକେଶ ପରିଡ଼ା ତାଙ୍କ ମନ ଭିତରେ ଗୋଟେ ସ୍ଥାପନା ରଖିଥିଲେ ତଥା ଆମ ସାନ ବୋଉ, ସେ ଦୁଇ ଜଣ ହେଉଛନ୍ତି ତାରିଣୀ ଭକ୍ତ। ପ୍ରତ୍ୟେକ ବର୍ଷ ମା ଘଟଗାଁ ତାରିଣୀ ପାଖକୁ ସେମାନେ ଯାଇ ତାଙ୍କ ମନ ଭିତରେ ଗୋଟେ ସ୍ଥିର କରିଥିଲେ। ବହୁତ ଦିନର ଚିନ୍ତାଧାରାର ଆଜି ଅନ୍ତ ଘଟିବାକୁ ଯାଇଛି। ଯାହା ହଉ, ବହୁତ ଖୁସିର କଥା। ଆମ ଦାଦା ସାନ ବୋଉଙ୍କୁ ତଥା ଆମ ପଞ୍ଚାୟତ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଆଜି ହେଉଛି ଯେଉଁ ଚିନ୍ତାଧାରା ଥିଲା ଆମର, ସେ କଳସ ଶୋଭାଯାତ୍ରା ସରିଯାଇଛି। ଆଉ ଆସନ୍ତାକାଲି ମଧ୍ୟ ଆମର ଯଜ୍ଞ ସହିତ ପ୍ରସାଦ ସେବନ ସମସ୍ତ କିଛି କାର୍ଯ୍ୟକ୍ରମ ଆସନ୍ତାକାଲି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
କେତେ ଶ୍ରଦ୍ଧାଳୁ ଆଜି କଳସ ବୁଡ଼େଇଲେ?
ଆଜ୍ଞା?
କେତେ?
ଆଜି 110 ଆମର ଆକ୍ଚୁଆଲି ଟାର୍ଗେଟ୍ ଥିଲା, କିନ୍ତୁ ଯାହା ହଉ ପଞ୍ଚାୟତରେ ଆମକୁ 150 ଉପରେ ଆଜି କଳସ ଶୋଭାଯାତ୍ରା କରିଛନ୍ତି। ବିଭିନ୍ନ ପ୍ରକାର ଭକ୍ତବୃନ୍ଦ ଆସି, ପୁରୁଷ ଭକ୍ତବୃନ୍ଦ, ସ୍ତ୍ରୀ ଭକ୍ତବୃନ୍ଦ ସମସ୍ତେ ଆସି, ମହିଳାମାନେ ଆସି ଏ ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ତାଙ୍କ ପ୍ରତି ରହିଛି, ରହିବ। ଆଜ୍ଞା, ଆପଣ ତ ସମସ୍ତେ ଜାଣିଛନ୍ତି, ବିଗତ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମାଣିକପାଟଣା ପଞ୍ଚାୟତ କହିଲେ ମନ୍ଦିର ମାଳିନୀ ପଞ୍ଚାୟତ। ଏଠାରେ ଅନେକ ମନ୍ଦିର ସ୍ଥାପିତ ହୋଇଛି। ବୋଧେ 50ରୁ ଉର୍ଦ୍ଧ୍ୱ ଖଣ୍ଡ ମନ୍ଦିର ହେବ ମାଣିକପାଟଣା ପଞ୍ଚାୟତରେ। ବିଭିନ୍ନ ପ୍ରକାର ଏଇଭଳି ଆମ ଦାଦାଙ୍କ ଭଳି ବିଶିଷ୍ଟ ବିଜ୍ଞ ବ୍ୟକ୍ତିମାନେ ସେମାନଙ୍କର ଚିନ୍ତାଧାରା ସୁସ୍ଥାପନ ରଖି ମନ୍ଦିର ଏଠି ସ୍ଥାପିତ କରିଛନ୍ତି। ମାଣିକପାଟଣା ଗୋଟେ ମନ୍ଦିର ମାଳିନୀ ପଞ୍ଚାୟତ କହିଲେ ଏଥିରେ କିଛି ଅତ୍ୟୁକ୍ତି ହେବନି।
ପରିଚୟ ଦେବେ।
ନାଁ କଳିଙ୍ଗ କୁମାର ସେନାପତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ତାରିଣୀ ମା।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ?
ଯାହା ହଉ, ଆମକୁ ଯେଉଁ ଇନଭାଇଟ୍ କରିଥିଲେ ଆମର ଯେଉଁ ଧର୍ମରକ୍ଷା ସେନା ତରଫରୁ ଆମର ହୃଷିକେଶ ଭାଇ ଏବଂ ନବ ଭାଇ, ସେ ଯେଉଁ ଆମର ତାଙ୍କର ତାରିଣୀ ମନ୍ଦିର ପ୍ରତିଷ୍ଠା ହେଉଛି ଏଇ ଯେଉଁ ମାଣିପାଟଣା ଗାଁରେ, ଆମେ ଆସି ପହଞ୍ଚିଲୁ, ଦେଖିଲୁ ପୁରା ଗାଁର ସମସ୍ତେ ସ୍ତ୍ରୀ ଲୋକ କତରୁ, ଭାଇ କତରୁ, ଛୋଟ ମାନେ ସମସ୍ତେ ଏକଜୁଟ ହେଇକି ମନ୍ଦିରଟା ପୁରା ଯେଉଁ ପ୍ରତିଷ୍ଠା ହେଇଛି। ସମସ୍ତେ ଆସି ପୁରା 2 ଦିନ ହେଇଗଲା, ମୁଁ ଦେଖୁଛି ପୁରା ଉତ୍ସବ ମୁଖ ହେଇଛି ଏ ଗାଁ। ଯାହା ଖୁସି ଲାଗୁଛି, ଏଇ ଯେଉଁ ଏଇଭଳି ଯେଉଁ କାର୍ଯ୍ୟଟା ହେଉଛି, ଆମର ଯେଉଁ ବଡ଼ ଭାଇଙ୍କର, ତାଙ୍କ ବାପାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଯାହା ହଉ, ସେ ଏଇଭଳି ତାଙ୍କର ପୁତ୍ରମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ଏଇଭଳି ଯାହା କାର୍ଯ୍ୟରେ ଲାଗିଛନ୍ତି, ଭଗବାନ ପାଇଁ ଲାଗିଛନ୍ତି ସବୁ। ଯାହା ଧନ୍ୟବାଦ ଦେବୁ ସେ ପରିବାରକୁ। ଏଇଭଳି ସେ ଆଗକୁ ଆଗକୁ ଭଗବାନଙ୍କୁ ପ୍ରାର୍ଥନା କରି ବଢ଼ି ଚାଲୁ ଏବଂ ଏଇ ଗାଁରେ ଏଇଭଳି ଭାଇଚାରାର ସମ୍ପର୍କ ରହୁ, ଏଇଭଳି ଆଗକୁ ବଢ଼ୁ। ଆମେ ଏତିକି ପ୍ରାର୍ଥନା କରିବୁ। ସେଇ ତାରିଣୀ ମାଆଙ୍କ ପାଖକୁ ଆସିଛୁ, ଏଇଭଳି ଆଶୀର୍ବାଦ ପ୍ରାର୍ଥନା କରୁଛୁ, ସମସ୍ତେ ଭଲ ରୁହନ୍ତୁ ଏବଂ ସେ ପରିବାରକୁ ଏଭଳି ଭଲ ରଖନ୍ତୁ, ସେ ଏଇଭଳି କାର୍ଯ୍ୟ କରିଚାଲିଥାନ୍ତୁ। ଆମେ ଏତିକି ପ୍ରାର୍ଥନା କରୁଛୁ।
ପରିଚୟ ଦେବେ।
ଦିଲୀପ କୁମାର ପଲାଇ, ଘର ମାଣିକପାଟଣା।
କ'ଣ କହିବେ, ଆଜି ଯେଉଁ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ କଳସ ଶୋଭାଯାତ୍ରା ହେଉଛି?
ସର୍ବପ୍ରଥମେ କହିବି ତ ଆମେ ବହୁତ ଖୁସି ଅଛୁ। ଏ ଯେଉଁ ମନ୍ଦିରଟି ଆଜି ଆମର ସମ୍ପୂର୍ଣ୍ଣ ହୋଇଛି, ଏ ବହୁତ ଦିନ ହେଲା ମନ୍ଦିର କାର୍ଯ୍ୟ ଚାଲିଥିଲା, ଆଜି ତାର ସମାପ୍ତ ହୋଇଛି। ବହୁତ ଖୁସି ଲାଗୁଛି। ଏଥିରେ ଆମର 108 ଜଣ କଳସ ବୁଡ଼େଇଛନ୍ତି, ମା ମାନେ କଳସ ବୁଡ଼େଇଛନ୍ତି। ବହୁତ ଧୁମଧାମରେ ଗାଁ ପୁରା ଉତ୍ସବ ମୁଖର ଉଠି ହେଇ ପଡ଼ିଛି। ସମସ୍ତେ ଦେଖୁଥିବେ, ପିଲାଠୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତର ସହିତ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଯାହା ହଉ, ମନ୍ଦିର ମାଳିନୀ ମାଣିକପାଟଣା ଗାଁରେ ଆପଣ ଦେଖୁଥିବେ, ବିଗତ ଦିନରେ ହଉ, ଏବେ ବି ହଉ, ପ୍ରତି ଗାଁ ଆପଣ ବୁଲନ୍ତୁ, ଏ ଗାଁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆରା। ଏ ଗାଁରେ ସବୁବେଳ ପାଇଁ ଭଗବାନ ପ୍ରତି ଆତ୍ମା ବହୁତ ଅଛି। ଯାହା ହଉ, ଖୁସି ଲାଗୁଛି। ଆମର ଦାଦା ଯିଏ ଅଛନ୍ତି ପାଖରେ, ହୃଷିକେଶ ଦାଦା, ସେ ତାଙ୍କର ତାରିଣୀ ଭକ୍ତ। ସେ ବହୁତ କଷ୍ଟ କରି ମାଆଙ୍କ ଭକ୍ତ। ସେ ଏଇ ବୃକ୍ଷ ରୂପରେ ମା ଏଇଠି ପୂଜା ପାଉଥିଲେ ବହୁତ ଦିନ ହେଲାଣି। ଆଜି ମନ୍ଦିର ସ୍ଥାପିତ ହୋଇପାରିଲା, ମା ଆଜି ଆସିପାଇଲେ, ବହୁତ ଖୁସି କଥା। ମା ଜଗତଜନନୀ ତାରିଣୀ ମା ଗ୍ରାମବାସୀଙ୍କୁ ସଦା ସର୍ବଦା ସବୁବେଳେ ଭଲରେ ରଖନ୍ତୁ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ଦେବେ।
ହୃଷିକେଶ ପରିଡ଼ା, ମାଣିକପାଟଣା। ଜୟ ମା ତାରିଣୀ ମନ୍ଦିର ମାଣିପାଟଣା ପଞ୍ଚାୟତରେ ନଥିଲା। ମାଣିପାଟଣା ପଞ୍ଚାୟତରେ ଆଜି ମା ତାରିଣୀ ମନ୍ଦିର ହେଇଛି। ଆଜି ଶୋଭାଯାତ୍ରାରେ ଶାନ୍ତିରେ କଳସ ବୁଡ଼ିଛି ବ୍ରାହ୍ମଣୀ ନଦୀରେ। ଜୟ ମା ତାରିଣୀ। ସମିତିକର ସଦା ସେତେ ମା ତାରିଣୀ ମନ୍ଦିର ଆଜି ସ୍ଥାପନ ହୋଇଛି। ଯଜ୍ଞ ରହିଛି। ଆଜି କଳସ ବୁଡ଼ିଲା, କାଲି ଯାତ୍ରା 25ଟା ପୂର୍ଣ୍ଣାଳତି ରାତି 10ଟା 11ଟା ପର୍ଯ୍ୟନ୍ତ ହେବ।
ବ୍ରାହ୍ମଣୀ ନଦୀରୁ ଜଳପୂର୍ଣ୍ଣ କଳସ ଆଣିବା ପରେ ସୁବେଦ୍ୟ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ନୀତିକାନ୍ତିରେ ଘୃତଯଜ୍ଞ ସହିତ ବିଗ୍ରହ ସ୍ଥାପନ ଏବଂ ପ୍ରତିଷ୍ଠା କରାଯାଇଥିଲା। କୀର୍ତ୍ତିନିଆଙ୍କ ଖୋଳ କଂସାଳ କମ୍ପନରେ ପ୍ରକମ୍ପିତ ହୋଇପଡ଼ିଥିଲା ମନ୍ଦିର ପରିବେଶ। ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ, ସାମୂହିକ ପ୍ରସାଦ ସେବନ ଆଣିଥିଲା ଅପୁଲୁକ ଆନନ୍ଦ। ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିବା ବେଳେ ଭାଇଚାରାର ସମ୍ପର୍କ ବଢ଼ିପାରିଛି। ଏଭଳି ପ୍ରୟାସ ପାଇଁ ପରିଡ଼ା ପରିବାର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।